କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ସ୍ୱାଗତ କରୁଛୁ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଶଙ୍ଖକ୍ଷେତ୍ର ଦର୍ଶନ ମାଧ୍ୟମରେ ଆଜିର ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ। ସର୍ବପ୍ରଥମେ ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ, ରୁକ୍ମିଣୀ ଏବଂ ଦ୍ୱାରିକାଧୀଶଙ୍କର ବିବାହ ମହୋତ୍ସବର ଆଜି ହେଉଛି ଗୁଆଲି ଯାତ୍ରା। ମହାପ୍ରଭୁ କାଳିଆ ସାଆନ୍ତଙ୍କ ମନ୍ଦିରରେ ବିଶେଷ ପର୍ବ ଗୁଆଲି ଯାତ୍ରା। ଯେପରି ଶିବ ବିବାହରେ ଜମ୍ବେଶ୍ୱର ମହାପ୍ରଭୁ ଆସିଥାନ୍ତି, ଲୋକନାଥ ମହାପ୍ରଭୁ, ପଞ୍ଚ ମହାଦେବ ଆସିଥାନ୍ତି ଶ୍ରୀମନ୍ଦିରକୁ, ସେହିପରି ଭାବରେ ମହାପ୍ରଭୁ ମଧ୍ୟ ଦେବଦମ୍ପତି ଗୁଆଲି ଯାତ୍ରା ବା ଭ୍ରମଣ କରିବା ପାଇଁ ଯାଇଥାନ୍ତି। ରଜାଙ୍କ ନଅରକୁ ଯାଇ ସେଠି ବନ୍ଦାପନ୍ଦା, ଆଳତି ଇତ୍ୟାଦି ଅର୍ପଣ ହୋଇଥାଏ। ତାପରେ ମହାପ୍ରଭୁ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠି ମଧ୍ୟ ବିଶେଷ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଜି ଏହି ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ ବା ଗୁଆଲି ଯାତ୍ରା ଅବସରରେ ଶ୍ରୀକ୍ଷେତ୍ର ପୁରୀରୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଇଂରାଜୀ ହିସାବରେ ଜୁନ୍ ମାସ 26 ତାରିଖ, 2026 ମସିହା, ଶୁକ୍ରବାର। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ଓଡ଼ିଆ ହିସାବରେ ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜି ଦ୍ୱାଦଶୀ ତିଥି ରାତ୍ର 10 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ତ୍ରୟୋଦଶୀ ତିଥିଙ୍କର ଆଜି ଅୟମ ଆରମ୍ଭ। ଆଜି ବିଶାଖା ନକ୍ଷତ୍ର ରହିଛନ୍ତି ରାତ୍ର 7 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ। ତାପରେ ଅନୁରାଧା ନକ୍ଷତ୍ରଙ୍କର ଆଜି ଅୟମ ଆରମ୍ଭ। ଆଜି ଚନ୍ଦ୍ର ଭଗବାନ ତୁଳା ରାଶିରେ ଅବସ୍ଥାନ କରିଛନ୍ତି ଦିନ 12 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ବିଛା ରାଶିକୁ ଗମନ କରିବେ। ଆଜି ସୂର୍ଯ୍ୟ ନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି। ଯଦି ଆମେ ଦେଖିବା ଆଜିର ସୂର୍ଯ୍ୟୋଦୟ ବା ସୂର୍ଯ୍ୟନାରାୟଣଙ୍କର ଦର୍ଶନ, ପ୍ରାତଃ 5 ଘଟିକା 11 ମିନିଟ୍ 2 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 27 ମିନିଟ୍ 3 ସେକେଣ୍ଡ। ଆଜି ଯେହେତୁ ଶୁକ୍ରବାର ରହିଛି, ଆଜି ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତ ବାରର ଯୋଗ ରହିଛି। ଆଜି ଘାତ ଚନ୍ଦ୍ରର ଯୋଗ ମଧ୍ୟ ରହିଛି। ସିଂହ, କନ୍ୟା ଏବଂ ମକର ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିବେ, ଜନ୍ମିତ ଶିଶୁ ତାର ଆଜି ତୁଳା ରାଶି ହେବ ଏବଂ ଦିନ 12 ଘଟିକା 33 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ବିଛା ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ଯାହାର ଆଜି ମହାପ୍ରୟାଣ ହେବ, ସେମାନଙ୍କର ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 7 ଘଟିକା 16 ମିନିଟ୍ ପରେ ରାତ୍ର 10 ଘଟିକା 23 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଆଜି ରହିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ପୋଇ ଶାଗ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ଆଜି ମାନି ଚଳନ୍ତୁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି କେଉଁ ସମୟରେ ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତବେଳା ବା ମାହେନ୍ଦ୍ର ବେଳା କ'ଣ ରହିଛି କେଉଁ ସମୟରେ। ସର୍ବପ୍ରଥମେ ଆଜିର କାଳବେଳା। ଆଜିର ଦିନ 8 ଘଟିକା 32 ମିନିଟ୍ ଠାରୁ ଦିନ 11 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ବା ବାରବେଳାର ଯୋଗ ରହୁଛନ୍ତି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଅଛି ରାତ୍ର 9 ଘଟିକା 10 ମିନିଟ୍ ଠାରୁ ରାତ୍ର 10 ଘଟିକା 30 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛି। ଆଜି ଅମୃତ ବେଳାର ଯୋଗ ରହିଛି ପ୍ରାତଃ ସମୟରେ ପ୍ରାତଃ 6 ଘଟିକା 6 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 6 ଘଟିକା 6 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 7 ଘଟିକା ଠାରୁ ଦିନ 9 ଘଟିକା 39 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ଦିନ 12 ଘଟିକା 17 ମିନିଟ୍ ଠାରୁ ଦିନ 3 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ରାତ୍ର ସମୟରେ ମଧ୍ୟ ରାତ୍ର 7 ଘଟିକା 54 ମିନିଟ୍ ଠାରୁ ରାତ୍ର 9 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ରାତ୍ର 10 ଘଟିକା 46 ମିନିଟ୍ ଠାରୁ 11 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯଦି ଆଜି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆଜି ବହୁତ ରହିଛି ଅମୃତ ବେଳାର ସମୟ। ଆପଣମାନେ ଅମୃତ ବେଳାକୁ ଅଥବା ମାହେନ୍ଦ୍ର ବେଳାକୁ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ସଫଳ ପ୍ରାପ୍ତିର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଦେଖିବେ, ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କ ମନ ଖୁସି ହେଲା ପରି କିଛି ଗୋଟେ ଦ୍ରବ୍ୟ ଆପଣଙ୍କୁ ଆଜି ମିଳିବ। କୌଣସି କାମ ଆପଣଙ୍କର ଅଟକି ଯାଉଥିଲା ପୂର୍ବରୁ, ଆଜି ଆପଣ ସେଥିରେ ସମସ୍ୟାର ସମାଧାନର ବାଟ ମିଳିବ। ଆଜି ଆପଣ ସଫଳ ହେବେ। ଆଜି କର୍ମ ସଫଳର ଯୋଗ ରହିଛି। ଆଜି କୌଣସି ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ଯଦି ସାଇ ଭାଇ ପଡ଼ିଶା ବା ଘରେ କୌଣସି ଗଣ୍ଡଗୋଳ ବା ଝଗଡ଼ା ପୂର୍ବରୁ ଲାଗି ରହିଥିଲା, ଆଜି ମଧ୍ୟ ସେଥିରେ ସମାଧାନ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଅଛି। ଦେଖିବେ, ଆପଣମାନେ ଯଦି ପୂର୍ବରୁ କିଛି ଗୋଟେ ଦ୍ରବ୍ୟକୁ ଆଶା କରିଥିଲେ ଆପଣଙ୍କୁ ମିଳିବ, ଆଜି କିଛି ମାତ୍ରାରେ ଆପଣଙ୍କୁ ସେ ଦ୍ରବ୍ୟ ମଧ୍ୟ ମିଳିଯିବ। ସେଥିପାଇଁ ଆପଣମାନଙ୍କର ମନ ଆଜି ମଧ୍ୟ ପ୍ରସନ୍ନ ରହିବ, ଆନନ୍ଦିତ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ମନ ପ୍ରସନ୍ନ ରହିବ, ଆନନ୍ଦ ରହିବ। ଆଜି କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କ ସହିତ ଆପଣଙ୍କର ଭାଗ୍ୟ ଆଜି ପୁରା 60ରୁ 70% ରହୁଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ଦ୍ୱିତୀୟରେ ଆସୁଥିବା ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି କର୍ମକ୍ଷେତ୍ର ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆନନ୍ଦିତ ମିଳିବ। ଦେଖିବେ, ଆଜି କିଛି ଗୋଟେ ଦ୍ରବ୍ୟ ଆପଣଙ୍କୁ ହଠାତ୍ ମିଳିପାରେ। ଆଜି ମଧ୍ୟ ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ଆଜି ଲାଭଦାୟକ ରହିବେ। ଆଜି କିଛି ନୂତନ ବ୍ୟବସାୟ ଆପଣଙ୍କର ସୃଷ୍ଟି ହୋଇପାରେ। ଆଜି କିଛି ମଧ୍ୟ ଆପଣଙ୍କର ନୂତନ ଆୟ ଯୋଗୁଁ ଆପଣ ଆନନ୍ଦିତ ରହିବେ, ଖୁସି ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଆଜି କିଛି ଦ୍ରବ୍ୟ ଆପଣଙ୍କୁ ମିଳିପାରେ, ଯାହାଫଳରେ ଆପଣଙ୍କର ମନ ଆନନ୍ଦିତ ହେବ, ଖୁସି ହେବ। ଆଜି ମଧ୍ୟ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ କମ୍ ରହିଛି। ଆୟରୁ କିଛି ଅଂଶ ମଧ୍ୟ ଆପଣ ଆଜି ସଞ୍ଚିତ କରିପାରନ୍ତି। ପାରିବାରିକ କ୍ଷେତ୍ରରେ କୌଣସି ପାରିବାରିକ ସମସ୍ୟା ରହିବ ନାହିଁ। ପିଲାମାନଙ୍କ ସହିତ ଆଜି ହସ ଖୁସିରେ ଆପଣଙ୍କର ଦିନ କଟିବ। ଆପଣମାନଙ୍କ ପାଇଁ ଆପଣଙ୍କର ଭାଗ୍ୟ ଆଜି 70ରୁ 80% ଆପଣଙ୍କର ସାଥ ଦେଉଛନ୍ତି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହେଉଛି ଧଳା ଏବଂ ଘିଅ କଲର। ଆପଣମାନେ ଆଜି ସକାଳୁ ନିଜର ନିତ୍ୟକର୍ମ ସାରି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି କଞ୍ଚା କ୍ଷୀର ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଦେଖିବେ, ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ବାଦ ବିବାଦ ଦେଖା ଦେଇପାରେ, କିନ୍ତୁ ଆପଣମାନେ ମନକୁ ଦୃଢ଼ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, କର୍ମ ଉପରେ ଭରସା ରଖନ୍ତୁ। ଦେଖିବେ, ସବୁ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଆଜି ଆପଣ ସାହାଯ୍ୟ ସହଯୋଗ ପାଇବେ ନାହିଁ। ଆଜି କିଛି ଗୋଟେ ଆପଣଙ୍କର ଭୁଲ ଯୋଗୁଁ ଆପଣଙ୍କୁ ଆଜି ପସ୍ତେଇବା ପାଇଁ ପଡ଼ିବ। ପିଲାମାନେ ଟିକେ ଅସନ୍ତୁଷ୍ଟ ରହିବେ ଆପଣମାନଙ୍କ ଉପରେ। ଆଜି ଟିକେ ଘରେ ମନମାଳିନ୍ୟ ଦେଖା ଦେଇପାରେ, କିନ୍ତୁ ଯେହେତୁ ଘର କରିଛେ ମାନେ ତ ଅସୁବିଧା ସୁବିଧା ଲାଗି ରହିଛି, ଭଲ ମନ୍ଦ ଲାଗି ରହିଛି। ଆପଣ ସମସ୍ୟାର ସମାଧାନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଉତ୍ତମ ରହିଛି। ଯେଉଁମାନେ କୌଣସି ଯାନବାହନ କ୍ରୟ କରିବା ପାଇଁ ଆଜି ଭାବିଛନ୍ତି, ଆଜି କିଣନ୍ତୁ ନାହିଁ। ଆପଣ ଆଜି ଅସୁବିଧାରେ ପଡ଼ିଯିବେ, ଠକାମିରେ ପଡ଼ିଯିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ, ବିଶେଷ କରି ହଳଦିଆ, ଚମ୍ପା ମଧ୍ୟ ହେବ, କିନ୍ତୁ ହଳଦିଆ ହେଉଛି ଆପଣମାନଙ୍କର ଆଜି ସବୁଠାରୁ ଶୁଭ ରଙ୍ଗ। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ ତାଙ୍କର ବୀଜ ମନ୍ତ୍ର ନଚେତ ଗାୟତ୍ରୀ, ଓମ ଏକଦନ୍ତାୟ ବିଧିମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ବିଘ୍ନ ଗଣପତି ମହାରାଜ ବିନାଶ କରିବେ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ରହିଛି, ତଥାପି କିଛି ମାତ୍ରାରେ ଆଜି ସମସ୍ୟା ଦେଖା ଦେଇପାରେ। କର୍ମକ୍ଷେତ୍ର ଭଲ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ସମସ୍ତ କର୍ମ ଆଜି ସଫଳ ହେବ, କିନ୍ତୁ ଶାରୀରିକ କ୍ଷେତ୍ରରେ ଆଜି ଶରୀର କୌଣସି ଖରାପ ଦେଖା ଦେଇପାରେ। ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣଙ୍କର ଶରୀର ଆଜି ସାଥ ଦେବ ନାହିଁ, ବାଧକ ସାଜିପାରେ। ସେଥିପାଇଁ ଆପଣଙ୍କର ମନ ଆଜି ଦୁଃଖିତ ରହିବ, ଚିନ୍ତାରେ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି। ଯେଉଁମାନଙ୍କର ଆଜି କୌଣସି ବାଣିଜ୍ୟିକ କ୍ଷେତ୍ରରେ ଅର୍ଥ ବିନିଯୋଗ କରୁଛନ୍ତି, ସେମାନଙ୍କର ମଧ୍ୟ ଆଜି ମଧ୍ୟମ ଧରଣର ଲାଭଦାୟକ ରହିଛି। ବେଶୀ ଲାଭ ନାହିଁ କି ବେଶୀ କ୍ଷତିର ମଧ୍ୟ ଆଜି ଯୋଗ ନାହିଁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଭଲ ରହିଛି, କିନ୍ତୁ କିଛି ମାତ୍ରାରେ ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ ମା ପାର୍ବତୀଙ୍କୁ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶିରେ ଆଜି ଘାତ ଚନ୍ଦ୍ରର ଯୋଗ ରହୁଛି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କର୍ମକ୍ଷେତ୍ର ଭଲ ରହିଛି। ଆଜି ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର ସଫଳ ପ୍ରାପ୍ତି ହେବ। ଆଜି ମଧ୍ୟ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି, ଲାଭଦାୟକ ରହିଛି। ଯଦି ଆପଣମାନେ କୌଣସି ଯାନବାହନ ଇତ୍ୟାଦି ଚଳାଚଳି କରୁଛନ୍ତି ବା କୌଣସି ଯନ୍ତ୍ର ଚାଳନା କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଆଜି ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। କିଛି ମାତ୍ରାରେ ଶାରୀରିକ ସମସ୍ୟା ଆପଣମାନଙ୍କର ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଅଛି, ବନ୍ଧୁ ମିଳନର ଯୋଗ ରହିଅଛି। ଆଜି ଆପଣଙ୍କର କିଛି ନୂତନ ବ୍ୟବସାୟ ଆରମ୍ଭ ହୋଇପାରେ। କିଛି ଅର୍ଥ ଆଗମର ପନ୍ଥା ଆପଣଙ୍କୁ ଆଜି ମିଳିଯାଇପାରେ ବା କିଛି ଅର୍ଥ ମଧ୍ୟ ଆଜି ପ୍ରାପ୍ତି ହୋଇପାରେ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। କେବଳ ଶାରୀରିକ ସମସ୍ୟା ନେଇ ଆପଣମାନେ କିଛି ମାତ୍ରାରେ ଆଜି ଟିକେ ଚିନ୍ତିତ ରହିବେ।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହେଉଛି ନାଲି, ଧଳା ଏବଂ ଗୋଲାପୀ। ଆପଣମାନେ ଆଜି ନାରାୟଣ ଭଗବାନ, ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି ଯେଉଁ ଜାଗାରେ ଉପାସନା ହେଉଥିବେ, ଆଜି ଲକ୍ଷ୍ମୀ ନାରାୟଣଙ୍କୁ କିଛି ଶୁକ୍ଳ ପୁଷ୍ପ ଆପଣମାନେ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ସତର୍କତାପୂର୍ଣ୍ଣ ରହିବ। ଦେଖିବେ, କର୍ମକ୍ଷେତ୍ରରେ ଯେଉଁ କର୍ମ ଗୁଡ଼ାକ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳୁଥିଲା ବା ଆପଣଙ୍କର କାର୍ଯ୍ୟ ସଫଳ ହେଇଯାଉଥିଲା, ସେ ଆଜି ଅଟକି ଯାଇପାରେ। କାହିଁକି ନା ଆପଣଙ୍କର ଗୃହଶତ୍ରୁ ଯେପରି ବିଭୀଷଣ, ସେହିପରି ଭାବରେ ଆପଣଙ୍କର କିଛି ନିଜ ଲୋକ ବା ଆପଣଙ୍କର ସହକର୍ମଚାରୀ ଆପଣଙ୍କୁ ଆଜି ଅସୁବିଧାରେ ପକାଇ ଦେଇପାରନ୍ତି। ଆପଣଙ୍କୁ ଆଜି କୂଟଚକ୍ରାନ୍ତ ଆପଣଙ୍କ ସହିତ କରିପାରନ୍ତି। ତେଣୁ ଆପଣମାନେ ଆଜି ପୁରା ସତର୍କତା ପୂର୍ବକ ଟିକେ ରହିବେ। ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ କଳହ, ଆଜି କଥୋପକଥନରେ ଆଜି ଟିକେ ଅସୁବିଧା ଦେଖା ଦେଇପାରେ। ଝଗଡ଼ା ଗଣ୍ଡଗୋଳ ଆଜି ଦେଖା ଦେଇପାରେ, ମନମାଳିନ୍ୟ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଯାହାକୁ ଯାହା କହୁଛନ୍ତି ବା ଯାହା କରୁଛନ୍ତି, ଆଜି ବୁଝି ବିଚାରି ଆପଣମାନେ କରନ୍ତୁ। ଗୋଟେ କଥା କାହାକୁ କହିବା ପୂର୍ବରୁ 5 ଥର ଆଗ ଭାବନ୍ତୁ, ତାପରେ ଗୋଟିଏ ଥର କୁହନ୍ତୁ। ଆପଣମାନଙ୍କ ପାଇଁ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ଆପଣଙ୍କୁ ଆଜି କେହି ସହିପାରିବେ ନାହିଁ। ଆପଣଙ୍କ ସହିତ ଆପଣଙ୍କର ବନ୍ଧୁ ବା ସାଙ୍ଗସାଥି ଆଜି କଳହ କରିପାରନ୍ତି, ଆପଣଙ୍କ ସହିତ ଆଜି କିଛି ଗଣ୍ଡଗୋଳ କରିପାରନ୍ତି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି କୃଷ୍ଣ ଭଗବାନଙ୍କ ନିକଟରେ କିଛି ସମୟ ବସି ଓମ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟମ କୃଷ୍ଣ ତ୍ୱାମହಂ ଶରଣାଗତ, ଇଏ ହେଉଛି ସନ୍ତାନ ଗୋପାଳଙ୍କର ମନ୍ତ୍ର। ଭଗବାନ କୃଷ୍ଣଙ୍କ ନିକଟରେ ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣମାନଙ୍କର ସମସ୍ତ ରିଷ୍ଟ ଆଜି ଖଣ୍ଡନ ହେବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି, ତା ସହିତ ଦ୍ୱାଦଶ ଚନ୍ଦ୍ରଙ୍କର ମଧ୍ୟ ଯୋଗ ହେଉଛି। ଆଜି ଆପଣମାନେ ଦେଖିବେ, ଆପଣଙ୍କର କିଛି ଗୋଟେ ବ୍ୟବସାୟିକ କ୍ଷେତ୍ର ଅଟକି ଯାଇଥିଲା ବା କୌଣସି କ୍ଷେତ୍ର ଆପଣ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ସେ ଅଧାରେ ରହିଯାଇଥିଲା, ଆଜି ଆପଣଙ୍କର ସେ ସମ୍ପୂର୍ଣ୍ଣ ହୋଇଯିବ। ଆଜି ଆପଣଙ୍କର କର୍ମ ସଫଳର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ପାରିବାରିକ କ୍ଷେତ୍ରରେ ଆଜି କୌଣସି ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ଆପଣମାନେ ଯାତ୍ରା କରିପାରନ୍ତି। ଆଜି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଆଜି ମଧ୍ୟ କିଛି ଯାନବାହନ କ୍ରୟ କରିବାର ଆଜି ଯୋଗ ରହିଛି। ଆଜି କୌଣସି ଧାତୁ ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ଆଜି ଦେଖିବେ କିଛି ଗୋଟେ ପୁରୁଣା ଆଶା ଆପଣ ମନରେ ଭାବିଛନ୍ତି, ଚିନ୍ତା କରିଛନ୍ତି, କିନ୍ତୁ ଆପଣଙ୍କର ଆଶା ପୂରଣ ହୋଇପାରୁନଥିଲା, ଆଜି ଆପଣଙ୍କର ସେ ଫୁଲଫିଲ୍ ହେଇଯିବ, ପୂରଣ ହେଇଯିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ସର୍ବୋପରି ଆଜି କିଛି ମାତ୍ରାରେ ଆପଣଙ୍କର ଶାରୀରିକ ସମସ୍ୟା ବା ଦୂରଯାତ୍ରାକୁ ଗମନ କ୍ଷେତ୍ରରେ ଆଜି କିଛି ବାଧକ ସାଜିପାରେ। ତେଣୁ ଆଜି ଶାରୀରିକ କ୍ଷେତ୍ରରେ ଟିକେ ଜଗି ରଖି ଚଳିବା ସହିତ ଆଜି ଦୂରଯାତ୍ରା ଗମନରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭଦାୟକ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଆପଣଙ୍କ ଗ୍ରାମ ଦେବତୀ ବା ଯଦି ଆପଣ ସହରରେ ରହୁଛନ୍ତି, କୌଣସି ଦେବୀ ମନ୍ଦିରରେ ଆଜି କିଛି ଅପରାଜିତା ଫୁଲ ଆପଣ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ବାରର ଯୋଗ ମଧ୍ୟ ରହିଛି। ଦେଖିବେ, ଆଜି ଆପଣମାନଙ୍କୁ ଟିକେ କିଛି ମାତ୍ରାରେ ବାଧା ବିଘ୍ନ ଆସିପାରେ। ସମସ୍ତ କର୍ମକୁ ଆଜି ଟିକେ ସତର୍କତା ପୂର୍ବକ କରିବେ। ତା ସହିତ ଆଜି ଦୂରଯାତ୍ରାରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ଆଜି ପାରିବାରିକ କ୍ଷେତ୍ରରେ ଦିନଟି ଭଲ ରହିଛି, କୌଣସି ସମସ୍ୟା ଆଜି ରହିବ ନାହିଁ। ଯଦି ଆପଣମାନଙ୍କର କିଛି କୋର୍ଟ କଚେରୀ ଜନିତ ସମସ୍ୟା ଆଜି ତାରିଖ ରହିଛି ବା ମାଲିମକଦ୍ଦମାର କ୍ଷେତ୍ର ଆଜି ଯଦି କିଛି ରହିଛି, ତେବେ ଆପଣମାନେ ଆଜି ଟିକେ ଆଲୋଚନା କରି ପାରିବାରିକ କ୍ଷେତ୍ରରେ ବିଚାର ବିମର୍ଶ କରି ଆପଣମାନେ ଆଜି ଯୋଗ ଦିଅନ୍ତୁ। ଆପଣମାନଙ୍କ ପାଇଁ ଶୁଭଦାୟକ ରହିବ। ଆଜି ମଧ୍ୟ ଆପଣଙ୍କର ଆୟ କ୍ଷେତ୍ର କମ୍ ରହିଛି, ବ୍ୟୟ ଟିକେ ଅଧିକ ରହିଛି। ଦେଖିବେ, ଯେଉଁ ଜାଗାରୁ କିଛି ଧନ ଆପଣଙ୍କୁ ସବୁବେଳେ ମିଳୁଥିବ ବା ପ୍ରତ୍ୟେକ ଦିନ ଆପଣଙ୍କର ଆୟ ରହିଥିବ, ଆଜି ମଧ୍ୟ କିଛି ମାତ୍ରାରେ ସେ ଟିକେ କମିଯିବ। ସେଥିପାଇଁ ଆଜି ମଧ୍ୟ ଆପଣମାନେ କିଛି ଋଣଗ୍ରସ୍ତ ହୋଇପାରନ୍ତି। ଆର୍ଥିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମନ ଦୁଃଖିତ ରହିବ। ପାରିବାରିକ ସମସ୍ୟାକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ଆର୍ଥିକ କ୍ଷେତ୍ରକୁ ନେଇ ମଧ୍ୟ ଆପଣମାନେ ଆଜି ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ପଞ୍ଚମୁଖୀ ହନୁମାନଙ୍କ ନିକଟରେ ପୂର୍ବମୁଖ ଯିଏ କପିମୁଖ ରହିଛନ୍ତି, ତାଙ୍କ ପାଖରେ କିଛି ବେଲପତ୍ରର ମାଳ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହୋଇଛନ୍ତି, ତା ସହିତ ଆଜି ଘାତ ବାରର ମଧ୍ୟ ଯୋଗ ରହିଛନ୍ତି। କିନ୍ତୁ ଯେହେତୁ ଏକାଦଶ ଚନ୍ଦ୍ର ରହିଛନ୍ତି, ଆଜି ଘାତ ବାରର କୌଣସି ସମସ୍ୟା ରହିବ ନାହିଁ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ଆପଣଙ୍କର ଯଦି କୌଣସି କର୍ମ କ୍ଷେତ୍ରକୁ ନେଇ ଦୂରଯାତ୍ରା ଗମନ କରୁଛନ୍ତି, ଆଜି ଆପଣଙ୍କୁ କର୍ମ ସଫଳର ଯୋଗ ରହିଛି। ଆଜି ଯାତ୍ରା କ୍ଷେତ୍ର ଆପଣମାନଙ୍କର ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କୌଣସି ବନ୍ଧୁ ଗୃହକୁ ଆପଣମାନେ ଆଜି ଯାତ୍ରା କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି କିଛି ପୂଜା ପାଠ, ଧାର୍ମିକ ଅନୁଷ୍ଠାନ ଆପଣମାନେ ଆଜି କରିପାରନ୍ତି। ଆଜି ମହିଳାମାନଙ୍କ କ୍ଷେତ୍ରରେ କିଛି ନୂତନ ବ୍ୟବସାୟ ସୃଷ୍ଟି ହୋଇପାରେ। କିଛି ନୂତନ ଅର୍ଥର କ୍ଷେତ୍ର ଆପଣଙ୍କୁ ଆଜି ମିଳିପାରେ ବା କିଛି ଆର୍ଥିକ ଆଜି ଆପଣଙ୍କୁ ବନ୍ଧୁବାନ୍ଧବ ହୁଅନ୍ତୁ, ଯିଏ ହୁଅନ୍ତୁ, ଆଜି କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଦେଖିବେ, ଯେକୌଣସି କାମ ଆପଣଙ୍କର ଅଟକି ଯାଇଥିବ, ଆଜି ଆପଣଙ୍କର ସିଏ କାମ ହୋଇଯିବ। ଆଜି ଆପଣ କର୍ମକ୍ଷେତ୍ରରେ ସଫଳ ପ୍ରାପ୍ତି ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆପଣ ଆଜି ସୁସ୍ଥ ରହିବେ। ତା ସହିତ ପିଲାମାନଙ୍କ ସହିତ ମଧ୍ୟ ଆଜି ଦିନଟି ସୁଖ, ଶାନ୍ତି, ଆନନ୍ଦରେ କଟିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ସୁନେଲି ରଙ୍ଗ ବା ଲାଇଟ୍ କଲର୍। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ଧଳା ଫୁଲର ମାଳ, ସୁଗନ୍ଧିତ ଫୁଲ, ଶୁକ୍ଳ ପୁଷ୍ପ, ରଜନୀଗନ୍ଧା, ମଲ୍ଲି, ଜାଇ, ଜୁଇ ଇତ୍ୟାଦି ଆଜି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ ବା କୃଷ୍ଣ ଭଗବାନଙ୍କୁ ବା ଆପଣଙ୍କ ଘରେ ଯଦି ଆଣ୍ଠୁଆ ଗୋପାଳଙ୍କର ଛୋଟ ମୂର୍ତ୍ତି ବା ଫଟୋ ପୂଜା କରୁଥିବେ, ତାଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦଶମରେ ଆସୁଥିବା ରାଶି ବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଦେଖିବେ, ଆଜି ଆପଣ ଯେକୌଣସି କ୍ଷେତ୍ରରେ କିଛି ଆଜି କାର୍ଯ୍ୟ କରୁଛନ୍ତି, ଆପଣ ଆଜି ସମ୍ମାନିତ ହେବେ ବା ଆପଣଙ୍କ କାମରେ ଆଜି କିଏ ଖୁସି ହୋଇ ଆପଣଙ୍କୁ ଆଜି ଭଲ କହିପାରେ, ବାହା ବାହା ଦେଇପାରେ, ଆପଣଙ୍କୁ କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ମଧ୍ୟ ପ୍ରଦାନ କରିପାରେ। ଆଜି ଦୂରଯାତ୍ରା କ୍ଷେତ୍ରରେ ଆପଣଙ୍କର ମଧ୍ୟ ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ପୁରୁଣା ବନ୍ଧୁ ମିଳନରେ ବା କିଛି ଦିନ ହୋଇଥିବ, ଦେଖିବେ ଗୋଟେ ବନ୍ଧୁଙ୍କ ସହିତ ଆପଣଙ୍କର ଦେଖା ହୋଇନଥିବ, ମିଳନ ହୋଇନଥିବ, ଆଜି ତା ସହିତ ମିଳନ ହୋଇଯାଇପାରେ, ଯାହାଫଳରେ କିଛି ସମୟ ଆଜି ବନ୍ଧୁ ମିଳନରେ ଆପଣଙ୍କର ଅତିବାହିତ ହେବ। ଆଜି କିଛି ଖୁସି ଆପଣ ଅନୁଭବ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଆଜି ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣମାନେ ଆଜି ମା ଦକ୍ଷିଣ କାଳୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଯଦି ଆପଣଙ୍କ ଘର ନିକଟରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ନାହିଁ, ତେବେ ଯେକୌଣସି ଦେବୀ ମନ୍ଦିର ହେଉ ବା ଆପଣଙ୍କ ଗ୍ରାମ ଦେବତୀ ହେଉ, ତାଙ୍କ ପାଖରେ ଆଜି କିଛି ମନ୍ଦାର ଫୁଲ ଆପଣ ଅର୍ପଣ କରନ୍ତୁ। ଆପଣମାନଙ୍କର ସମସ୍ତ ରିଷ୍ଟ ଆଜି କଟିଯିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତି ଆନନ୍ଦଦାୟକ ରହିଛି। ଆଜି କର୍ମକ୍ଷେତ୍ରରେ ସଫଳ ପ୍ରାପ୍ତିର ଯୋଗ ରହିଛି। ଆପଣ ଦେଖିବେ, ଗୋଟେ କାର୍ଯ୍ୟ ଆପଣଙ୍କର ଅଧାରେ ପଡ଼ି ରହିଥିଲା, ହେଉନଥିଲା, ଯେକୌଣସି କ୍ଷେତ୍ରରେ ହେଉ, ଆପଣଙ୍କର ଆଜି ସେ ସଫଳ ହେବ। ଚାକିରି କ୍ଷେତ୍ରରେ ଆଜି ମଧ୍ୟ ପଦୋନ୍ନତିର ଯୋଗ ରହିଛି। ଯେଉଁମାନେ ବିଦ୍ୟାର୍ଥୀମାନେ ନିଜର କ୍ୟାରିୟରକୁ ନେଇ କୌଣସି ଚିନ୍ତା କରିଛନ୍ତି ବା କୌଣସି ଭବିଷ୍ୟତକୁ ନେଇ ଆପଣମାନେ ଚିନ୍ତା କରିଛନ୍ତି, ଆଜି ମଧ୍ୟ ଆପଣଙ୍କୁ କିଛି ସୁବିଧା ସୁଯୋଗ ମିଳିପାରେ ବା ଆପଣଙ୍କର ଚିନ୍ତାର ସଦୁପଯୋଗ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ସୁସ୍ୱାଦୁ ଭୋଜନର ଯୋଗ ରହିଅଛି। ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ଗମନ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣଙ୍କର ବଢ଼ିଆ ରହିଛି। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଶୁକ୍ରବାର ହେତୁ ଆଜି ଘାତ ବାର ମଧ୍ୟ ମୀନ ରାଶିର। ତେଣୁ ଆଜି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଯେକୌଣସି କର୍ମ କରୁଛନ୍ତି, ଆଜି ଟିକେ ବୁଝି ବିଚାରି ଆପଣମାନେ କରନ୍ତୁ, ସତର୍କତା ପୂର୍ବକ କରନ୍ତୁ। ଆଜି ଚାକିରି କ୍ଷେତ୍ରରେ ଆପଣଙ୍କୁ କିଛି ବାଦ ବିବାଦ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ମନମାଳିନ୍ୟ, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯଦି ଆପଣଙ୍କର କୌଣସି କର୍ମ ବା ମାଲିମକଦ୍ଦମା ଲାଗି ରହିଛି, ଆଜି ମଧ୍ୟ ଆପଣ ଟିକେ ଉଚିତ ପରାମର୍ଶ କରି ସେଥିରେ ଯୋଗଦାନ କରିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ। କିନ୍ତୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଶରୀର ଅଛି ମାନେ ରୋଗ ଅଛି। ତେଣୁ ଆପଣ ରୋଗର ନିରାକରଣ କରନ୍ତୁ, ଦେଖିବେ ଆପଣଙ୍କର ଦିନ ଶୁଭମୟ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି। ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ଅଥବା ହଳଦିଆ। ଆପଣମାନେ ଆଜି ରାମଚନ୍ଦ୍ର ଭଗବାନଙ୍କ ନିକଟରେ କିଛି ବସ୍ତ୍ର ସମ୍ଭାର ରାମଚନ୍ଦ୍ର ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ଯଦି ବସ୍ତ୍ର ସମ୍ଭାର ଅର୍ପଣ ନ କରିପାରୁଛନ୍ତି, ଆଜି ରାମ ତାରକ ମନ୍ତ୍ର ବା ଷଡ଼ାକ୍ଷର ରାମ ତାରକ ମନ୍ତ୍ର ରାଙ୍ଗ ରାମାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ବା ଆମ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ କିଛି ଉପକାର ପାଉଛନ୍ତି, ତେବେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆପଣ ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓକୁ ଆପଣମାନେ ନୂଆ ଦେଖୁଛନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।